କୋଟିପତି ସିଏସ୍ଓଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସିଏସ୍ଓ ସୁରେଶ କୁମାର ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଗତକାଲି ସୁରେଶଙ୍କର ସୋନପୁରସ୍ଥିତ ଭଡ଼ାଘର, କାର୍ଯ୍ୟାଳୟ, ପୈତୃକ ଘର ସମେତ 11ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ବରଗଡ଼ର 11ଟି ସ୍ଥାନରେ ଏହି ରେଡ୍ କରାଯାଇଥିଲା। ତେବେ ଚଢ଼ାଉ ବେଳେ ସୁରେଶଙ୍କର ଦୁଇଟି କୋଠା, ଗୋଟିଏ ଫାର୍ମ ଓ 19ଟି ପ୍ଲଟ ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ସିଏସ୍ଓ ଠୁଳ କରିଥିବା ସମ୍ପତ୍ତି ବାବଦରେ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିଥିଲା। ହେଲେ ସେ ସମସ୍ତ ସମ୍ପତ୍ତି ବିଷୟରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯେଉଁଥିପାଇଁ ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। ତେବେ ବଲାଙ୍ଗୀରରେ 2012 ମସିହାରେ ପଦ ଉନ୍ନତି ପାଇଁ ସିଏସ୍ଓ ହୋଇଥିଲେ ସୁରେଶ ପାଣିଗ୍ରାହୀ। ପରେ 2020 ମସିହାରେ କଳାହାଣ୍ଡି ଜିଲ୍ଲାରେ ସିଏସ୍ଓ ଭାବରେ କାର୍ଯ୍ୟ କରିଥିଲେ। ଏହାର ବର୍ଷେ ପରେ 2021 ମସିହାରେ ସୋନପୁର ଜିଲ୍ଲାରେ ସିଏସ୍ଓ ଭାବରେ କାର୍ଯ୍ୟ କରୁଥିଲେ ସୁରେଶ ପାଣିଗ୍ରାହୀ। ତାଙ୍କର ସମ୍ପୂର୍ଣ୍ଣ 19ଟି ପ୍ଲଟ, ତିନୋଟି ଭୁବନେଶ୍ୱରରେ ମୁଖ୍ୟ ସ୍ଥାନରେ ଫ୍ଲାଟ୍ ରହିଛି। ଚାରୋଟି ସମ୍ବଲପୁରରେ ମଧ୍ୟ ପ୍ଲଟ ରହିଛି। 10ଟି ପ୍ଲଟ ବିଜେପୁରରେ ରହିଥିବା ସୂଚନା ମିଳିଛି। ତେବେ ବରଗଡ଼ ଓ ବଲାଙ୍ଗୀରରେ ଗୋଟିଏ ଗୋଟିଏ ପ୍ଲଟ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏହା ସହିତ ତାଙ୍କ ଭାଇଙ୍କ ନାଁରେ ଗୋଟିଏ ପେଟ୍ରୋଲ ପମ୍ପ ଓ ଗୋଟିଏ ଇଟା ଭାଟି ବି ରହିଛି। ମୋଟ ଉପରେ ଆୟଠାରୁ 280% ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।